ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜିକେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1ରେ ପ୍ରଶ୍ନ ହେଉଛି, ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଉତ୍ତର ହେଉଛି ଫୁସଫୁସ। ଫୁସଫୁସରେ ରକ୍ତ ପରିଷ୍କାର ହୁଏ। ତାପରେ ଦେଖ, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ହେଉଛି, ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ? ତାହେଲେ ଉତ୍ତର ହେଉଛି ଆଖି। ଆଖିରେ ଥିବା ମଇଳାକୁ ଲେଞ୍ଜରା କୁହାଯାଏ। ତାପରେ ଦେଖ, ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ପ୍ରଶ୍ନ ହେଉଛି, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଉତ୍ତର ହେଉଛି ମସ୍ତିଷ୍କ। ତାପରେ ଦେଖ, ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ପ୍ରଶ୍ନ ହେଉଛି, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଏହାକୁ ବାହ୍ୟ ଅଙ୍ଗ କୁହାଯାଏ। ଉତ୍ତର ହେଉଛି ବାହ୍ୟ ଅଙ୍ଗ। ତାପରେ ଦେଖ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ପ୍ରଶ୍ନ ହେଉଛି, ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର ହେଉଛି 206 ଖଣ୍ଡ। ଉତ୍ତର ହେଉଛି 206 ଖଣ୍ଡ ହାଡ଼ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ପ୍ରଶ୍ନ ହେଉଛି, ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ତାହେଲେ ଉତ୍ତର ହେଉଛି ଚର୍ମ। ଏହାକୁ ଚର୍ମ ଘୋଡ଼ାଇ ରଖିଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ରେ ପ୍ରଶ୍ନ ହେଉଛି, ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ତାପରେ ଦେଖ, ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ ପ୍ରଶ୍ନ ହେଉଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତର ହେଉଛି 5ଟି।